अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅମୃତା ସିଂ, ଅମୃତା କେମିତି ଅଛନ୍ତି?
ବହୁତ ଭଲ ଅଛି, କାହିଁକି ନା ଗୋଟେ ସିକ୍ରେଟ ହେଉଛି ଏଇଟା ଯେ ମୋ ଡାକନା ହେଉଛି ଲିପି। ସୋ ଭାବନ୍ତୁ, ଏଇଟା ଗୋଟେ କେତେ ବଡ଼ କୋଇନ୍ସିଡେନ୍ସ ମୋ ପାଇଁ ଯେ ଲିପି ଦିଦି ଆଜି ଲିପି ଦିଦିଙ୍କ ସାଙ୍ଗେ କଥା ହଉଛନ୍ତି, ଯୋଉଟା କି ମତେ ବହୁତ ଅଧିକା ଖୁସି ଦଉଛି।
ଆମେ ଆଜିଠୁ ସଙ୍ଗାତ।
ଆଜ୍ଞା।
ଭାରି ବଢିଆ ଦେଖାଯାଉଛନ୍ତି, ବହୁତ ସିମ୍ପଲ ଆଉ ବହୁତ ସୋବର ଲାଗୁଛନ୍ତି ଆପଣ। ଆଉ ବ୍ଲୁ କଲରଟା ବି, ଆପଣ ଯେହେତୁ ବହୁତ ଗୋରା, ସେଥିପାଇଁ ଆପଣଙ୍କୁ ସେ ବ୍ଲୁ କଲରଟା ବହୁତ ବଢିଆ ମାନୁଛି।
Thank you so much.
ଅଷ୍ଟମୀ ଶାଢୀ କି?
ହଁ, ଅଷ୍ଟମୀ ପାଇଁ ଏଇ ଶାଢ଼ୀଟା କରିଛି। ମୁଁ ଅପେକ୍ଷା କରିଥାଏ ଦୁର୍ଗା ପୂଜା କେବେ ଆସିବ, ମୁଁ ଅଷ୍ଟମୀ ଓଷା କରିବି, କାହିଁକି ନା ଏଇ ଯେଉଁ ଶବ୍ଦ ମା, ମୁଁ କହିଲେ ହିଁ ମୋ ଆଖିରେ ଲୁହ ଆସିଯାଉଛି। ମା ଶବ୍ଦ ସାଙ୍ଗରେ ମୁଁ ବହୁତ, ମୋର ଗୋଟେ କ୍ଷୀର ନୀରର ସମ୍ପର୍କ କହିଲେ ଚଳିବ। ଆଉ ମୋର ଦୁଇଟା ମା, ଗୋଟେ ହେଉଛନ୍ତି ଯିଏ ମୋର ଜନ୍ମଦାତ୍ରୀ, ଯିଏ ମୋତେ ଜନ୍ମ ଦେଇଛନ୍ତି, ଆଉ ଜଣେ ହେଉଛନ୍ତି ମୋ ଶାଶୁ, ଯିଏକି ସବୁଥିରେ ମୋତେ ସପୋର୍ଟ କରିଛନ୍ତି। ଆଜି ବି ଆସିବା ପୂର୍ବରୁ ମୋତେ କହିଲେ, ଖାଇକି ଯାଅ, ଭୋକରେ ଯାଅନି, କେତେବେଳେ ହବ ଖାଇବାକୁ। ମୋର ମନେ ଅଛି ଦିଦି, ମୋ ପୁଅ 2 ବର୍ଷର ହେଇଥାଏ ଯେତେବେଳେ ମୁଁ ସ୍କୁଲ ଜଏନ୍ କରିଲି। ବାୟୋଡାଟା ଦେଲା ପରେ ମୋତେ ଡାକିଲେ ଡେମୋ କ୍ଲାସ୍ ପାଇଁ। ସିଲେକ୍ସନ୍ ପରେ ଟିକେ ପଛଘୁଞ୍ଚା ଦେଲି, 2 ବର୍ଷର ଛୁଆ ଛାଡ଼ିକି ଯିବି, କେମିତି ଖାଇବ, କେମିତି ରହିବ। ଗୋଟେ ସିଙ୍ଗଲ ଥଟ୍ ବି ସିଏ ମୋତେ ନ ଦେଇକି କହିଛନ୍ତି, ତମେ ଯାଅ, ତମେ ଯାଅ, ପୁଅକୁ ମୁଁ ରଖିବି।
ଆକ୍ଚୁଆଲି ତାଙ୍କର ଭଲ ପାଇବା ଯୋଗୁଁ ହିଁ ଆପଣ ଏତେ ବାଟ ଆଗେଇ ପାରିଛନ୍ତି ବା କିଛି ଗୋଟେ କରିବା ପାଇଁ କି ସାହସ କରିପାରିଛନ୍ତି।
ବୋଉଙ୍କ ସାଙ୍ଗରେ ବେଳେବେଳେ ମୋର ଝଗଡ଼ା ବି ହୁଏ। ତାପରେ 5 ମିନିଟ୍ ପରେ ଯାଇକି, ହଉ ବୋଉ, ରାଗନ୍ତୁନି, ଯାହା କହିଦେଇଛି କହିଦେଇଛି, ଭୁଲ ହେଇଯାଇଛି ମୋର, ଏତିକି କହିଦେଲେ ପୁଣି ବୋଉ ବି ଖୁସି, ମୁଁ ବି ଖୁସି।
ଟିକେ ଟିକେ ଝଗଡା ମଝିରେ ହବା ଦରକାର, ନହେଲେ ସମ୍ପର୍କଟା ମଜବୁତ କେମିତି ହବ ଯେ?
ତୁ କହିନାହାନ୍ତି, ସେ ସବୁବେଳେ ମତେ ତମେ କୁହନ୍ତି।
ଭାବନ୍ତୁ, ମାନେ କେତେ ମାନେ ଭଲ ମଣିଷ ସିଏ।
ବହୁତ କୋଅପରେଟିଭ।
ହଁ, ବୋହୂକୁ ଏତେ ବୁଝୁଛନ୍ତି, ବୋହୂର ମନ କଥା ବୁଝୁଛନ୍ତି। କାହିଁକି ନା ସିଏ ବି ଦିନେ ବୋହୂ ଥିଲେ, ସିଏ ବି ସେ ଭଲ ପାଇବା ପାଇଛନ୍ତି, ଜାଣିଛନ୍ତି ବୋହୂର ମୂଲ୍ୟ କଣ। ତ ସେଇଥିପାଇଁ ସେ ଆଜି ଆପଣଙ୍କୁ ଏତେ ଭଲ ପାଇବା ଦଉଛନ୍ତି। ଟିଚରସିପ କରିବା ପାଇଁ କି ଆପଣଙ୍କର କଣ ପିଲାବେଳୁ ସ୍ୱପ୍ନ ଥିଲା ନା ବଡ ହେଲା ପରେ କାହାଠୁ ପ୍ରେରିତ ହେଲେ?
ନାଇଁ, ସେଇଟା ମୁଁ ଯେତେବେଳେ ଛୋଟ ପିଲା ଥିଲି, ମୋର ଗୋଟେ ଡ୍ରିମ୍ ଥିଲା ଯେ I'll be a doctor। କିନ୍ତୁ ସମୟର ପ୍ରତିକୂଳ ପରିସ୍ଥିତି ଭିତରେ ଆଉ ତ ସେଇ ସ୍ୱପ୍ନ ରହିଲାନି। ଦିଦି, ମୁଁ ସବୁବେଳେ ଭାବେ, ସମସ୍ତେ କୁହନ୍ତି ଯେ ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ସେମିତି ଯଦି ଗୋଟେ ନାରୀ ଆଜି ସଫଳ ହେଉଛି, ନିହାତି ଭାବରେ ତା ପଛରେ ଜଣେ ପୁରୁଷର ହାତ ରହିଥିବ।
ନିଶ୍ଚୟ, ଏକଦମ ଠିକ କଥା କହିଲେ।
ସିଏ ସ୍ୱାମୀ ହୁଅନ୍ତୁ, ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ଯିଏ ବି ହୁଅନ୍ତୁ।
ଯିଏ ବି ହୁଅନ୍ତୁ।
ମୁଁ ଯଦି ଆଜି ଏଇ ପୋଡିୟମରେ ଆସିକି ଛିଡ଼ା ହେଇପାରିଛି, only because of my husband। ବହୁତ ସପୋର୍ଟିଭ। ସୋ ମୁଁ ତାଙ୍କୁ ଏମିତି ବସିକି ଦିନେ କହିଲି ଯେ ମୁଁ ଏତେ ପାଠ ପଢ଼ିକି ଆଉ ବସିବାଟା ତ ଠିକ୍ ନୁହେଁ ଘରେ, କ'ଣ କରିବି? ସିଏ ହିଁ ମୋତେ ଇନସିଷ୍ଟ କରିଲେ, ମୋତେ ଗୋଟେ ବୁଦ୍ଧି ଦେଲେ ଯେ ନାଇଁ, ଏଇଠି ତ ପାଖରେ ସ୍କୁଲ ଅଛି, ଆମେ ବାୟୋଡାଟାଟା ଦବା ଏଇଠି। ଆଉ ସେଇ ସମୟର ଯେଉଁ ଖୁସି, ଖୁସି ତ ମାନେ ଯେଉଁ କୁହନ୍ତି ଖୁସିରେ ନାଚିବା ଅପେକ୍ଷା ମୋ ଆଖିରେ ଲୁହ ଆସିଯାଇଥିଲା ଯେ ନାଇଁ, ଯେଉଁ ସମାଜ ସାଙ୍ଗରେ ଯୋଡ଼ି ହେଇକି ରହିବାର ଇଚ୍ଛାଟା ମୋର ଥିଲା, ଡକ୍ଟର ହେବାକୁ ଇଚ୍ଛା କରିଥିଲି, କିନ୍ତୁ ଏବେ ମୁଁ ନିଜେ ଡକ୍ଟର ଗଢ଼ିପାରିବି, ଡକ୍ଟର ଇଞ୍ଜିନିୟର ମୁଁ ଗଢ଼ିପାରିବି, ମୋରି ଭଳି ଆହୁରି କେତେ ଟିଚରଙ୍କୁ ମୁଁ ଗଢ଼ିପାରିବି, ଯେଉଁମାନେ କି ସମାଜ ସଚେତନ ପାଇଁ ବା ସମାଜ ପାଇଁ କାମ କରିପାରିବେ।
ଠିକ କଥା କହିଲେ। ବାহ! ଆଜି ଆପଣ କିଛି ଗୋଟେ ବନି ପାରିଛନ୍ତି, ଜଣେ ଟିଚର, ଆପଣ ପିଲାମାନଙ୍କର ଭବିଷ୍ୟତ ଗଢୁଛନ୍ତି। ତ ଆପଣଙ୍କ ହଜବେଣ୍ଡ, ଆପଣଙ୍କର ଇନଲଜ୍ ମାନେ, ଆପଣଙ୍କର ଶାଶୁମା ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ସମସ୍ତେ ଆଜି ବହୁତ ଗର୍ବିତ ଥିବେ ଯେ ମୋ ବୋହୂ ତାର ପିଲାଦିନର ସ୍ୱପ୍ନକୁ କୋଉଠି ନା କୋଉଠି ପୁରା କରିପାରିଛି, ଆଉ ପରିବାରର ସପୋର୍ଟ ସେତିକି ଅଛି ବୋଲି ଆଜି ଆପଣ ଏତେ ଆଗକୁ ଆସିପାରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।